ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ବ୍ୟାରିକେଡ୍ ବାହାରକୁ ପଳେଇ ଯାଆନ୍ତୁ ପ୍ଲିଜ୍।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ହ୍ୟାଲୋ ଦୋସ୍ତ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ଆପଣମାନେ ଭଲ ଥିବେ ଆର୍ ମସ୍ତ ଥିବେ। ତ ଆମେମାନେ ବି ଭଲ ଅଛୁ। ତ ଦୋସ୍ତ, ଆପଣମାନେ ଦେଖିପାରୁଥିବେ ବସ୍ରେ ଏଇଟା କାହିଁ ଯାଉଛୁ। ତ ଦୋସ୍ତ, ଆପଣମାନେ ସମସ୍ତେ ଜାଣିଥିବେ ବର୍ଷକ ଥରେ ରଥଯାତ୍ରା ହେସି। ତ ଆମେ ରଥଯାତ୍ରା ଦେଖି ଯାଉଛୁ କୋଏମାତୁର, ତିରୁପୁରରୁ କୋଏମାତୁର ଯାଉଛୁ, ଯେନ୍ଟାକି ଓଡ଼ିଶାରେ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ହେସି, ବଡ଼ ଦାଣ୍ଡରେ ରଥ ଗଡ଼ି ଗଡ଼ି ଯାଏ। ତ ସେନ୍ତା ଆଜି କୋଏମାତୁର ସିଲୁରରେ ଗଡ଼ି ଗଡ଼ି ଯିବା ରଥ। ଆଉ ଏଇଟା ମୋର୍ ସାଙ୍ଗେ ମୋର୍ ଦାସେ ଗୋଟେ ଅଛନ୍, ମୋର୍ ସାଙ୍ଗେ ଯାଉଛନ୍। ତ ବହୁତ ଖୁସିର କଥା ଏ, ପ୍ରବାସୀ ଓଡ଼ିଆ ଯେତେ ବାହାରେ ରହୁଛନ୍ ତାମିଲନାଡ଼ୁରେ, ଓଡ଼ିଶା ଯାଇକରି ଯାତ୍ରା ଦେଖି ନି ପାରବାର୍। ତ ବହୁତ ବହୁତ ଧନ୍ୟବାଦ ମହାପ୍ରଭୁ ଜଗନ୍ନାଥଙ୍କୁ, ଯେନ୍ଟାକି କୋଏମାତୁର ସିଲୁରରେ ମନ୍ଦିର ବନା ହେଇଛେ ଜଗନ୍ନାଥ ମହାପ୍ରଭୁଙ୍କର। ଆଉ ସେନେ ପୂଜା ବିଧି ବି ସବୁ ହଉଛେ, ଆଉ ପ୍ରତ୍ୟେକ ବର୍ଷ ଯାତ୍ରା ହଉଛେ। ତ ଏଇ ବର୍ଷ ଆମେ ଯାଉଛୁ ଯାତ୍ରା ଦେଖବାର୍ ଲାଗି। ତ ବହୁତ ବହୁତ ଖୁସିର କଥା ଏ ପ୍ରବାସୀ ଓଡ଼ିଆମାନଙ୍କର ଲାଗି, ଯେନ୍ଟାକି ଯାତ୍ରା ଦେଖିପାରୁଛନ୍। ତ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖବାର୍ ଲାଗି ପାଇବେ। ଆଉ ଭକ୍ତମାନଙ୍କର ଖାନା ପିନା, ଭୋଜନ କେନ୍ତା ସୁବିଧା ଅଛି, ସବୁ ଡିଟେଲ୍ ଫୁଲ୍ ଭିଡ଼ିଓ। ଆଉ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ଅଲରେଡ଼ି ପହଞ୍ଚିଗଲୁ ଯେନ୍ଠାନେ ଯାତ୍ରା ହେସି, ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା, ସେ ଜାଗାକେ ଆମେ ପହଞ୍ଚିଗଲୁ। ଦେଖିପାରିଲେ ଏଇଟା ଡିଫେନ୍ସ କଲୋନୀ, ଇ ଭିତରେ ହେସି। ତ ଏଇଟା ବାହାରର ନଜାରା ଦେଖ, ଲୋକ କେତେ ଭିଡ଼ ବାହାରେ ଏଇଟା ବୁଲାବୁଲି କରୁଛନ୍।
ଆମେ ଯାତ୍ରା ଦେଖିଛୁ, ବାହୁଡ଼ା ଯାତ୍ରା। ଏଟା ସେକେଣ୍ଡ ଓଡ଼ିଶା କୋଏମ୍ବାଟୁର ତାମିଲନାଡୁ ଯାତ୍ରା ଦେଖିଛୁ। ବାହୁଡ଼ା ଯାତ୍ରା ଏଟା 2 ଦିନ ପରେ ଫେର୍
ବାହୁଡ଼ା ଯାତ୍ରା ଏଇଟା ହଉଛି ରଥଯାତ୍ରା।
ବର୍ତ୍ତମାନ ଏଇଟା
ବର୍ତ୍ତମାନ ହେଉ ଚାଲିଛି ବର୍ଷା।
ଘୁରି ଘୁରି ବି ଟିକେ ଆସିଲାନ। ଆମେ ଆସିଲୁ, ଦେଖିଲୁ।
ବହୁତ ବଢ଼ିଆ ଲାଗୁଛି ପୁରା। ଲାଇକ୍ କର, ସେୟାର କର।
ଏଟା ସୋଲୁରରେ ହଉଛି, କୋଏମ୍ବାଟୁର ପାଖରେ ଆମେ ଦେଖିଛୁ।
ବହୁତ ଭଲ ଲାଗୁଛି।
ଟିକେ ଦେଖା ମାଟି ଆଉ ଟିକେ ଦେବ ହେଲା। ଭଲ ଲାଗୁଛି।
ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ବ୍ୟାରିକେଡ୍ ବାହାରକୁ ପଳେଇ ଯାଆନ୍ତୁ ପ୍ଲିଜ୍।
ପୁରୀରେ ଯେମିତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାର ରଥ ଗଡ଼ି ଗଡ଼ି ଯାଏ, ସେମିତି ଆଜି କୋଏମାତୁରରେ ସିଲୁରରେ ଆଜି ବଡ଼ଦାଣ୍ଡରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଗଡ଼ି ଗଡ଼ି ଯିବ। ଦୃଶ୍ୟ ଦେଖିପାରୁଥିବେ ଆପଣମାନେ, ଭକ୍ତମାନଙ୍କର ପ୍ରଚୁର ଭିଡ଼ ଏଇଠି। ଦେଖନ୍ତୁ, ଏଇଠି ଛିଡ଼ା ହେବା ପାଇଁ ଜାଗା ନାହିଁ। ଯେତିକି ଓଡ଼ିଆ ଭାଇମାନେ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି ଆସିକି। ଦେଖ କେମିତି ରଥ ପଛରେ ଆଗରେ ସବୁଆଡ଼େ ଏକଦମ ପୁରା ଭିଡ଼ରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ଖୁସିର କଥା। ଏହାର ଯେଉଁ ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଯେ ଅଛନ୍, ତାଙ୍କର କମିଟିକୁ ବହୁତ ବହୁତ ଧନ୍ୟବାଦ। ମାନେ ବହୁତ ସୁବିଧା କରୁଛନ୍ତି। ଏଇଠି ଖାଇବା ପିଇବାର ରହିବା ସବୁକିଛି ବ୍ୟବସ୍ଥା କରାଯାଇଛି। ଆଉ ଏଇଠି ଭକ୍ତମାନେ ଦୂର ବିଦେଶରୁ ଯେତିକି ବି ଆସୁଛନ୍ତି, ଏଇଠି ଗାଡ଼ିର ସୁବିଧା କରାଯାଇଛି ଫ୍ରି ମାଗଣାରେ, ଯେମିତି କି ପଇସା ଲାଗିବନି ନେବା ପାଇଁ ଆଉ ଆଣିବା ପାଇଁ ଏଠିକି ସୁବିଧା କରାଯାଇଛି।
A few moments later.
ଆପଣମାନଙ୍କୁ ରଥଯାତ୍ରା ବି ଦେଖାଲୁ ଆଉ ମନ୍ଦିର ବି ଦର୍ଶନ କରାଲୁ। ତ ଯେନ୍ତା ବି ହଉ, ଓଡ଼ିଶାରୁ ଆସିକିରି ତିରୁପୁରରେ ଗୋଟେ ଭଗବାନଙ୍କର ଆଶୀର୍ବାଦରୁ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ଗୋଟେ ମନ୍ଦିର ବନେଇକିରି ତାଙ୍କର ରଥଯାତ୍ରା କରାହଉଛେ। ତ ବହୁତ ବହୁତ ଧନ୍ୟବାଦ ସେ ଭାଇମାନଙ୍କୁ ଆଉ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ତ ଏନ୍ତା ସବୁବେଲେ ଯାତ୍ରା ଲାଗିଥାଉ, ରଥଯାତ୍ରା। ତ ଆପଣମାନେ ଦେଖିଲେ ମନ୍ଦିର କେନ୍ତା ଲାଗଲା, ଆଶା କରୁଛେଁ ଭଲ ଲାଗିଥିବା ବୋଲିକିରି। ତ କମେଣ୍ଟ ଗୋଟେ ଗୋଟେ କରିଦେବେ ଆପଣମାନେ କେନ୍ କେନ୍ ଜାଗାରୁ ଦେଖୁଛନ୍, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦଉନ୍, ନାଇଁ ଭୁଲବେ, ଆଉ ସେୟାର କରୁନ୍। ତ ଏ ଭିଡ଼ିଓ ଦେଖିଲେ କେନ୍ତା ଲାଗଲା ନିଶ୍ଚିତ କମେଣ୍ଟ କରିବେ। ଆଉ ଆମେ ବର୍ତ୍ତମାନ ଦେଖାମା ଆପଣମାନଙ୍କୁ ଏଇଟା। ତ ଭକ୍ତମାନେ ଲାଇନ୍ରେ ଛିଡ଼ା ହେଇଛନ୍, ଦେଖିପାରୁଥିବେ ଶହ ଶହ ହଜାର ହଜାର ଲୋକ ଭିଡ଼ ଏଇଠି। ତ ଭଗବାନଙ୍କର ଅନ୍ନପ୍ରସାଦ ପାଇବାର୍ ଲାଗି, ଗ୍ରହଣ କରବାର୍ ଲାଗି ଏଇଟା ଲାଇନ୍ ଲାଗିଛନ୍ତି। ତ ଆମେ ଆପଣଙ୍କୁ ସିଧା ଯାଇକିରି ଦେଖାଉଛୁ, ଆପଣମାନେ ଭିଡ଼ିଓରେ ବନିଥାଉନ୍। ବର୍ଷା ବି ହେଇଥିଲା, ତ ବର୍ଷା ଛାଡ଼ିଲାନ ବର୍ତ୍ତମାନ, ତ ବର୍ଷା ନାଇଁ ହେବାର୍। ତ ଚାଲୁନ୍ ଆମେ ଭୋଜନ କେନ୍ତା କେନ୍ତା ଦଉଛନ୍, ସବୁ ସୁବିଧା କେନ୍ତା କେନ୍ତା ଅଛେ ଆପଣମାନଙ୍କୁ ଦେଖାମୁ।
ଖାବାର୍ ଲାଗି କେତେ ଲାଇନ୍ ଲାଗିଛନ୍ ଦେଖ, ଏଇଟା ପୁରା ଏକଦମ ଲାଇନ୍ ଅଛି। ଗୋଟେ ମନ୍ଦିର ଟିକେ ଦେଖାମା, ସବୁ ଏରିଆ ଟିକେ ଦେଖାମା ମନ୍ଦିର ବଢ଼ିଆ।
ବହୁତ ଭଲ ମାନେ ସୁବିଧା ଦେଇଛନ୍, ବହୁତ ବଢ଼ିଆ ସୁବିଧା ଦେଇଥିଲେ। ଖାଇବାର୍ ଲାଗି ସବୁ ସୁବିଧା କରାହଉଛି ଏ ଜାଗାରେ। ଅନ୍ନ ପ୍ରସାଦ ଭୋଜନ ସବୁ ଦିଆ ଦେବାର ସୁବିଧା ବହୁତ, ମାନେ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ତାଗଡ଼ା ଅଛେ। ଆଉ ତାକର ବହୁତ ଭଲ ଲାଗଲା। ରାତି କେତେ ବାଜିଲା? 7 ବାଜିଲା। ଆମେ ଏଇଟା ଜଷ୍ଟ ବାହାରୁଛୁ ବର୍ତ୍ତମାନ। ଏଇଟା ନଜାରା ଦେଖ, ଏଇନା ନଜାରା ଦେଖ, ରାତିର ନଜାରା ଭାଇ, ରାତିର ନଜାରା, ରାତିର ସିନ୍ ଭାଇ, କେନ୍ତା ଦିଶୁଛେ ପୁରା ଯାତ୍ରା ହେ। ପୁରା ମସ୍ତ ସଜା ହେଇଛେ, ବଢ଼ିଆ ସଜା ହେଇଛେ। ଚାଲ ଆସ। ବସ୍ର ବି ସୁବିଧା ଏଇଟା ଅଛି। ଏଇ ବସ୍ଟା ଲୋକମାନଙ୍କୁ ଯେମାନେ ଦର୍ଶକମାନେ ଦେଖି ହଉଛନ୍, ଆନିକିରି ଛାଡ଼ୁଛେ ଆର୍ ନେଇକିରି ଫେର୍ ଛାଡ଼ୁଛେ। ବସ୍ଟା ଦେଖ, ବହୁତ ବେହତରିନ ମାନେ ଏନର୍ ବ୍ୟବସ୍ଥା କରାହେଇଛେ ତାଙ୍କର କମିଟି। ଶିବା, ଆଉ କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା। ପ୍ରସାଦ ଖାଇକିରି ମୁଇଁ ବହୁତ ଧନ୍ୟବାଦ ଦଉଛେ।
ଆଉ କାଣା କହିବେ?
ଆଉ ସବୁ ଭଲ୍, ମାନେ ଦେଖବାର୍ ଲାଗି ପୁରା ବଢ଼ିଆ ଲାଗଲା। ଆଉ କାଁ କହିବି, ଜାଗାଟା ବି ବଢ଼ିଆ ଲାଗୁଛେ।
ତମେ କାଣା କହିବେ?
ଦାଦା।
ଆମ ଜୟ ଜଗନ୍ନାଥ, ପୁରା ବହୁତ ଖୁସି ଲାଗିଲା।
ଜୟ ଜଗନ୍ନାଥ।
ଆମ ଓଡ଼ିଶା ପର୍ବଟା ତାମିଲନାଡୁରେ ମନା ହଉଛେ, ବହୁତ ଖୁସି ଲାଗୁଛି।
ୟେସ୍, ଭିଡ଼ିଓକେ ଦେଖୁଛନ୍ ମାନେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଜୟ ଜଗନ୍ନାଥ। ରହିଲୁ, ନେକ୍ସଟ ମିଲମା ଗୋଟେ ନୂଆ ଭିଡ଼ିଓରେ।